ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ, ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବଜ୍ରଗଡ଼ ଗ୍ରାମର ଗୁରୁବାରୀ ମାଙ୍ଗଲି। ଗୁରୁବାରୀ ଜଣେ ଗରିବ ଶ୍ରେଣୀର, ତାଙ୍କୁ ରହିବାକୁ ଘର ଖଣ୍ଡେ ନଥିବାରୁ 2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦିଆଗଲା। ସରକାରଙ୍କ ପକ୍ଷରୁ ଘର ସିନା ପାଇଗଲେ, କିନ୍ତୁ ଘର ତିଆରି କରିବା ପାଇଁ ହାତରେ ସମ୍ବଳ ନାହିଁ। ତେଣୁ କୋଷାଗୁମୁଡ଼ାର ଜଣେ ଅବଦୁଲ ନାମକ ଠିକାଦାରଙ୍କୁ ଗୁରୁବାରୀ ଘର ତିଆରି ପାଇଁ ଦେଇଥିଲେ। ଅଧା କାମ କରିବା ପରେ ଗୁରୁବାରୀଙ୍କ ଅଜାଣତରେ ଠିକାଦାର ଅବଦୁଲ 80,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଥିବା ଅଭିଯୋଗ ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାର ବ୍ୟାଙ୍କ ମ୍ୟାନେଜର ଓ ଠିକାଦାର ଅବଦୁଲର ମଧୁ ଚନ୍ଦ୍ରିକାରେ ବ୍ୟାଙ୍କରୁ ମୋର ଟଙ୍କା ଉଠାଯାଇଛି ବୋଲି ଗୁରୁବାରୀ ଅଭିଯୋଗ କରିଛନ୍ତି।
ଦେଲି, ଆମେ ଗରିବ ଲୋକ, ଘର ବାନ୍ଧବି କି ମୁଇଁ ଡଗରେ କରି ଖାଇବି, କୁଲି ବୁତି କରି ବୋଲିଆ ତାକେ ଦେଲି। ତେବେ ଭାଇ ମୋ ନିଚାରେ ଡାବୁ କସ ଉଠାଇ ଉଠାଇ ନେଇ ନେଇ କରି I ଖାଇଦେଲା। ଏବେ ଗଲି ଗୁନୁ ଦୁଇ ତିନି ଆର ଗଲି ଗୁନୁ ଖାଇ ବୋଲଛି ଅଛି ଜନ୍ତି ନେବି ସୈତି ନେ ପୁଣି ମୁଇଁ ଘର ନା ବନାଇ ଦେଇ ବୋଲଲା। ବାବୁ, ମୁଇଁ କୋନ ପ୍ରକାର କରିବି ଏବେ ସାଙ୍ଗା ମୋକେ।
ହେଲେ ବ୍ୟାଙ୍କ ବାଲା ତୁଇ ନା ଯାଇକରି ତାକେ ଡାବି ଦେଲା।
ହଁ, ତାକେ ଦେଇଦେଲା ବେକ ବାଲା। ବେକ ବାଲା ପୁଣି ଯାଇକରି ବୋଲଲି ଗୁନୁ ହାଇ ତ ଆସି ଆସି ଉଠାଇ ନେଲା, କେନ୍ତା ନା ଦो ବୋଲା। ମୋର ପାସବୁକ୍ ଥାନ ତ ଲେଖା ସନ୍ଦକ ନିଆଏ ବାବୁ, ତମର ପଇସା ଉଠାଇଲା ମୋର ସନ୍ଦକ ନିଏ କି ବୋଟ ନିଆଏ ବୋଲିକରି ମୁଇଁ ବୋଲଲି ଯାଇକରି ଗୁନା ଏଇ ବେକ ବାଲା ମାନେ ଏମିତି ବୋଲିକି ବୋଲଲେ।
ବର୍ତ୍ତମାନ ଠିକାଦାର ମଧ୍ୟ ଘର ତିଆରି କରିବା ଅଧାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଏବେ ଗୁରୁବାରୀକୁ ରହିବାକୁ ଆଶ୍ରୟ ନଥିବାରୁ ସେ ଗୋଟିଏ ଜରି କୁଡ଼ିଆରେ ଅନେକ ଅସୁବିଧାରେ ରହୁଛନ୍ତି। ଏନେଇ ଗୁରୁବାରୀ ସରପଞ୍ଚ ଓ ପିଇଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଅଭିଯୋଗ ପାଇଲା ପରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ୱାର୍ଡ଼ ହିସାବ କହିବି, ସେଟା ବନେଇସି କି ନା ବନେ ମୁଇଁ କହିଦେବି। ନ ବନେଇଲା ଭିତରେ ତୋର ଅବସ୍ଥା କରିବୁ ବୋଲିବି।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।